ସଂଘମିତ୍ରା ପଣ୍ଡା। ଆମେ ବିଜେବି କଲେଜରେ ମଧୁର ସାଙ୍ଗ ଥିଲୁ। ଆମ ବେଚ୍ରେ ସବୁଠୁ ଯଦି ଭଲ ପିଲା କିଏ ଥିଲା, ସେ ମଧୁ। ଆମେ ସମସ୍ତେ କାଲି ଶୁଣିକି ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲୁ, ସିଏ ପୁଣି ଏମିତି ଆଟେମ୍ପ ନେବ। ସେକେଣ୍ଡ କଥା ହେଉଛି, ଜଣକୁ ଏତେ ନ ବାଧିଲେ ସେ କେବେ ଆଟେମ୍ପ ନେବନି। ତା ସ୍ୱାମୀ ଗୋଟେ ଫ୍ରଡ଼୍, ସେଇଟା ଗୋଟେ ସାଧାରଣ ଲୋକ ବି ବର୍ତ୍ତମାନ ନ୍ୟୁଜ୍ ଦେଖିଲେ ବୁଝିଯିବ। ଆଟଲିଷ୍ଟ ଟିକେ ତାର ସ୍ତ୍ରୀ ଥିଲା, ଡିଭୋର୍ସ ହେଇଛି, ଏଇଟା ବାହାଘର ପୂର୍ବରୁ ତାକୁ କନଫର୍ମ କରିବାର ଥିଲା। ସେ ବାହାଘର ପରେ ଜାଣିଲା, ଗୋଟେ ସପ୍ତାହ ପୂର୍ବରୁ ସେ ମଧ୍ୟ ଆଉ ଗୋଟେ ଥର ନେଇଥିଲା, ଫିନାଇଲ୍ ପିଇଥିଲା। ଏତେ ଘଟଣା ପରେ ବି ତା ସ୍ୱାମୀ ତାକୁ ଏକା ଛାଡ଼ିକି ଘରେ ଯାଉଛି ମାନେ ବୁଝିପାରୁଥିବେ ସେ କେତେ ଭଲ ପାଉଥିବ। ପୁଣି 5 ବର୍ଷ ପ୍ରେମ ସମ୍ପର୍କ, ଏମିତି ହେଲେ ଲୋକ ଆଉ ମାନେ ପ୍ରେମକୁ ଭରସା କରିପାରିବେନି। ନିହାତି ଭାବରେ ଆମେ ସମସ୍ତେ ଚାହିଁବୁ କି ତା ସ୍ୱାମୀକୁ ଗୋଟେ କଠିନରୁ କଠିନ ଶାସ୍ତି ଦିଆଯାଉ। ମାନେ କେଉଁ ପୁଅ ଆଉ ସାହସ କରିବନି ଝିଅମାନଙ୍କ ସହ ଏମିତି ଫ୍ରଡ଼୍ କରିବାକୁ।
ଆପଣଙ୍କ ସହିତ କେବେ କେମିତି ଏମିତି କଥା ସବୁ କିଛି ସେୟାର?
ଆମେ ସାଙ୍ଗ ହେଇକି ପଢ଼ୁ, ଗୋଟେ ବ୍ୟାଞ୍ଚରେ ବସିଛୁ। ଆମ ବ୍ୟାଚ୍ର ସବୁଠୁ ଭଲ ପିଲା ସିଏ। ମାନେ ଆମେ ସ୍ତବ୍ଧ ସମସ୍ତେ, ଆମ ପାଖକୁ କହିବାକୁ ଆଉ ଭାଷା ନାହିଁ। ବହୁତ ଭଲ ପିଲା ସିଏ।
ତମକୁ କିଛି କହିଛନ୍ତି?
ନାଇଁ, ସେ ଲାଷ୍ଟ ମୋମେଣ୍ଟ ଯାଏଁ ଏକା ଲଢ଼ିଛି, କାହାକୁ ସେୟାର କରିନି କି ତା ସ୍ୱାମୀ ବିଷୟରେ କାହା ପାଖରେ ସେ ଖରାପ କଥା ବି କେବେ କିଛି କହିନି। ଲାଷ୍ଟ ଯାଏଁ ସେ ନିଜେ ସମ୍ଭାଳି ଦେବ ଭାବିଥିଲା, ଯୋଉଠି ପାରିନି କରିଛି।
ନା, ଆପଣଙ୍କର ତାଙ୍କ ସହିତ ଏଠି ମ୍ୟାରେଜ ଭିତରେ କୋଉଦିନ ଫୋନରେ କଥାବାର୍ତ୍ତା?
ହଁ, ମୁଁ କଥା ହେଇଛି। ସେ ନର୍ମାଲ, ମୁଁ ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି। ସେ ବାହାରେ ରହୁଛନ୍ତି, ବେଳେବେଳେ ଆସନ୍ତି, ମୋ ସହ ଟାଇମ୍ ସ୍ପେଣ୍ଡ କରନ୍ତି, ନର୍ମାଲ ଥାଏ। ସେ କିଛି ଅଭିଯୋଗ ତାର ନଥାଏ ତା ସ୍ୱାମୀ ବିରୋଧରେ।
ଶାଶୁଘରଙ୍କ ବିଷୟରେ କିଛି କହିବ?
ଶାଶୁଘର ଲୋକ ତ ତା ଶାଶୁ ଶ୍ୱଶୁର ନାହାନ୍ତି। ସେ ସ୍ୱାମୀ ସବୁ ରେଣ୍ଟରେ ରହୁଥିଲେ, ସ୍ୱାମୀ ବାହାରେ। ନା, ସେମିତି ସେ କିଛି ତା ଶାଶୁଘର ଲୋକଙ୍କ ବିଷୟରେ କୁହେନି। ଆମେ ତ ମୁଁ ତା ବୟଫ୍ରେଣ୍ଡକୁ ଆଗରୁ ବି ଦେଖିଛି। ଆଗରୁ ତା ବୟଫ୍ରେଣ୍ଡ ଥିଲା ନା, ତାପରେ ବାହାଘର ହେଇଛି।
ତ ସେ ଟାଇମରେ ସେ କେମିତି ଥିଲେ? ସେ ପୁଅ ହିସାବରେ ଯାଇ ଲୋକ ଦେଖାଣିଆ ପ୍ରେମ ଥିଲା କି ନାଇଁ?
ନିହାତି ଭାବରେ ଏଇଟା ଲୋକ ଦେଖାଣିଆ ପ୍ରେମ ନୁହଁ ଆଉ କ'ଣ? 5 ବର୍ଷର ପ୍ରେମ ପରେ ବାହା ହେଲା ପରେ ସ୍ୱାମୀକୁ ମାନେ ଭଲ ପାଇବା କମ୍। ଆଉ ଗୋଟେ କଥା ମଧ୍ୟ ସମସ୍ତେ ଦେଖିଥିବେ, ତାଙ୍କର ଦୁଇ ଦୁଇଟା ଝିଅ ସହ ସମ୍ପର୍କ ଅଛି। ଏଇଟା କମ୍ କଥା ନୁହଁ। ଅଲରେଡ଼ି ଜଣକୁ ଡିଭୋର୍ସ ଦେଇସାରିଛନ୍ତି, ପୁଣି ଦୁଇ ଦୁଇଟା ଝିଅ ସହ ସମ୍ପର୍କରେ ଅଛନ୍ତି। ଏଇଟା ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ପୋଲିସ ନିହାତି ତଦନ୍ତ କରିବାର ଆବଶ୍ୟକତା ଅଛି। ଆଉ ଫାଶୀ ଦଣ୍ଡ ବି କମ୍ ବୋଧେ ମୁଁ ଭାବୁଛି ସେ ପୁଅ ପାଇଁ ହେଇଯିବ।